ରାଇଜକେ ଆର୍ ପାହେ ଆଗକେ ନେବାର୍ ଲାଗି 5T ମାଧ୍ୟମନେ ଇହାଦେ ଚାଲିଛେ ରୂପାନ୍ତରିତ ବିକାଶ ପ୍ରକ୍ରିୟା। ସେନେ ମହିଳା ସଶକ୍ତିକରଣକେ ଦିଆଯାଉଛେ ସବୁନୁ ଅଧିକା ଧ୍ୟାନ। ଆଜ୍ 5T ସଚିବ ଭିକେ ପାଣ୍ଡିଆନ ବରଗଡ଼ ଯାଇକରି ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରୁଥିବାର ବେଲକେ ସେଠାନେ ଥିବାର ମିଶନ୍ ଶକ୍ତି କେଫେକେ ଯାଇକରି ସେନେ ଖାଇବାର ସାଙ୍ଗେ କେଫେ ଚଲାଉଥିବାର ମିଶନ୍ ଶକ୍ତିର ମାଁମାନଙ୍କର ସାଙ୍ଗେ କଥା ହେଇଥିଲେ 5T ସଚିବ। ତାଙ୍କର ସୁବିଧା ଅସୁବିଧା ସବୁ ପଚରେଇ ବୁଝିଛନ୍। ଆଘନୁ ଖାଲି ଯେନ୍ଟା ନିଜର ଦକ୍ଷତା ହିସାବେ ପାରମ୍ପରିକ କାମ କରୁଥିଲେ ଏସ୍ଏଚ୍ଜିର ମହିଳାମାନେ, ହେଲେ ଇହାଦେ ସେନୁ ବାହାରି କରି ସବୁ ପ୍ରକାର କାମ କରୁଛନ୍। ଏନ୍ତା କେନ୍ କାମ ନାଇଁନ ଯେନ୍ଟା ମିଶନ୍ ଶକ୍ତିର ମହିଳାମାନେ କରବାର୍ ନାଇଁ।
ଆର୍ ଆମର୍ ବରଗଡ଼ ବ୍ଲକରେ ଆମର୍ କେଫେ କରାହେଇଛେ, 21 ତାରିଖରୁ ଆରମ୍ଭ କଲୁ। ଆର୍ ଏ କେଫେରେ ଆର୍ ବହୁତ ଆମର 21 କହିଛୁଁ, 21, 22, 23, 24, 25, 4 ଦିନକେ ଆମେ ଯେତେ ତାମାନେ କେଫେରେ ଆମେ ଖାଇକରି ଲୋକ ଉପକୃତ ହେଲେନ ଆମର ଦେଶୀ ଖାଦ୍ୟ, ସେମାନେ ବହୁତ ଖୁସି ହଉଛନ୍। ଆର୍ ଆମେ ଭାବଲୁନ ଯେ ଆଗକେ ଆମେ ଏନ୍ତା ଦେଶୀ ଖାଦ୍ୟ ଲୋକଙ୍କୁ ଦେମୁ, ଆମର୍ ଘର ପେଡ଼ାଲା ତେଲ ଆମର ଆନିକିରି ସେଥି ତେଲ ରାନ୍ଧମୁ ଆର୍ ସମସ୍ତଙ୍କୁ ଖାଇବାକେ ଦେଲେ ସମସ୍ତେ ଖାଇବେ, ସ୍ୱାସ୍ଥ୍ୟ ବି ରହିବେ। ଆଉ ଦେଶୀ ଖାଦ୍ୟ ଯେନ୍ ଲୁକି ଯାଉଛେ, ସେ ଦେଶୀ ଖାଦ୍ୟକେ ଖାଇକରି କେନ୍ତାକି ସେମାନେ ସୁସ୍ଥ ରହିବେ, ଆମେ ବି ଦୁଇ ପଇସା କମାମୁ, ସେଥିଲାଗି ଆମେ ଚେଷ୍ଟିତ ହେଇକରି ଅଛୁ। ପାଣ୍ଡିଆନ ସାର୍ ଆସିଲେ କି ସାଙ୍ଗେ ସାଙ୍ଗେ ହାତ ଧୋଇଲେ, ଧୋଇକି ସାଙ୍ଗେ ସାଙ୍ଗେ ଗଲେ ଖାଇବାର୍ ଲାଗି। ଖାଇବାର୍କେ ଗଲେ ତାଙ୍କର୍ ଲାଗି ଆମେ ଡାଲି କରିଥିଲୁ ଆଉ ପନିର ଭଜା କରିଥିଲୁ, ପନିର ଚନା ତରକାରୀ କରାହେଇଥିଲା, ତାରପରେ ଆମର ବିନ୍ସ ଭଜା ହେଇଥିଲା, ଭେଣ୍ଡି ଭଜା ହେଇଥିଲା, କ୍ଷୀରି ମିଠା କରାହେଇଥିଲା। ସାର୍ ବହୁତ ଖୁସି ହେଲେ। ତାଙ୍କୁ ଆମେ ପନିର ତରକାରୀ ଦେଇଥିଲୁ ଯେ ସେ ଟିକେ କମ୍ ଖାଇବେ କେ ବୋଲି ଭାବୁଥିଲୁ, କିନ୍ତୁ ଆଉ ଟିକେ ମାଗିକି ସେ ଖାଇଲେ। କ୍ଷୀରି ସେ ନାଇଁ ଖାନ୍, କିନ୍ତୁ କ୍ଷୀରି ଟିକେ ଦିଅ ଖାଇମି, ମୁହଁ ମିଠା ହେବା, ତୁମେ ଖୁସିରେ ରହିବ ବୋଲିକି ସାର୍ କହିକି ଆମକୁ ଆଶୀର୍ବାଦ କରିକିରି, ତାମାନେ କାଉଣ୍ଟରରେ କିଏ ବସୁଛେ ବୋଇଲେ କାଉଣ୍ଟରରେ ବସିଲେ ତାଙ୍କର ଆମକୁ ପଇସା ଦେଇକିରି ବି ତାଙ୍କର ଖାଇବା ଦେଇକିରି ଗଲେ। ଯେତେ ଦେଇକିରି ଗଲେ ସାର୍, ଯେତେ ଖୁସି କରିକିରି ଆଶୀର୍ବାଦ କରିକିରି ଗଲେ, ଆମେ କେବେ ବି ଭୁଲି ନାଇଁ ପାରୁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆମର ଅଲରେଡ଼ି ହେଇଗଲାନ, ଯେନ୍ଟାକି ଆମର ବ୍ଲକ ସ୍ତରୀୟ ମହାସଂଘକେ ସବୁ ପଞ୍ଚାୟତ ସ୍ତରୀୟ ମା ମାନେ ଆସିକିରି ବ୍ଲକ ସ୍ତରୀୟ ମହାସଂଘରେ ଅଛୁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆମେ ହେଇଗଲୁନ, ଆଉ କେନ୍ତାକିରି ହେଇପାରମୁ, ଏଇଟା ବହୁତ ବଡ଼ ପ୍ରୟାସ ହେ, ଯେନ୍ଟା ଏଡ଼କିଟେ ପ୍ଲାଟଫର୍ମ ଦେଇକିରି ଆମକୁ ଗଲେ ଯେ ମିଶନ୍ ଶକ୍ତି କାଫେ। ଏ କାଫେରେ ଆମେ ମାନେ ଦିନକ ମିନିମମ୍ ଆମେ 1000 ଲୋକଙ୍କର ଆମେ ଆଇଟମ୍ ଭାବି ସାରିଲୁନ।
ପହଲାନୁ ନିଜର ଇଚ୍ଛା ଅନୁସାରେ କାମ କରବାର୍ ଲାଗି ସୁଯୋଗ ନାଇଁ ମିଲୁଥାଇର୍। ଇହାଦେ ଯେ ସେମାନେ ଯେନ୍ ପ୍ରକାର କାମ କରବାର୍ ଲାଗି ପସନ୍ଦ କରୁଛନ୍, ସେଟା ଏକା କରୁଛନ୍, ଚ୍ୟାଲେଞ୍ଜ ହିସାବେ ନେଇକରି କରୁଛନ୍, ସଫଲ ହେଉଛନ୍। ଯେନେ ଦରକାର ପଡୁଛେ ବାହାରକେ ଯାଇକରି ଟ୍ରେନିଂ କରୁଛନ୍। ଏନ୍ତାକି ଇହାଦେ ତ ଏସ୍ଏଚ୍ଜିନୁ ଏସ୍ଏମ୍ଇ କେନ୍ତା କରି ହେବେ, ମା ମାନେ କେନ୍ତା କରି ଉଦ୍ୟୋଗୀ ହେବେ, ସେ ଦିଗେ ଭରଦର କାମ ଚାଲିଛେ।
ଆମେ ଯେନ୍ କେଫେନୁ ଆମର ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ଆମେ ବହୁତ ଖୁସି ଅଛୁଁ। ଆର୍ ସେ ଆମର ଯେନ୍ ତିଆରି ଜିନିଷ୍ ବହୁତ ଖୁସିରେ ସେ ଖାଇଛନ୍। ଆମେ ପନିର ଟିକେ କମ୍ ଖାଇବେ ବୋଲି ଭାବୁଥିଲୁ, ସେ ଆମକୁ ଫେର୍ ମାଗିକରି ଖାଇଛନ୍। ଆର୍ ଆମକୁ ସେ ବହୁତ ଖୁସି। ଆଉ ସେ କାଉଣ୍ଟରନୁ କିଏ ବସିଛନ୍ ବୋଲିକରି ସେ ଆମକୁ ସେ ତାକର ପାଉଣା ବି ଆମର ଦେଲେ ସେ ଆଜ୍ଞା। ଆର୍ ଆମେ ଯେନ୍ କେଫେଟା କରିଛୁଁ, ଆମେ ଯେନ୍ ଗାଉଁଲିର୍ ଜିନିଷ୍ ପତର୍, ଯେନ୍ ଗାଉଁଲି ଜିନିଷ୍ ପତର୍, ଯେନ୍ ଖାଦ୍ୟଟା ଯେନ୍ ଲୁକାୟିତ ହଉଥିଲା, ଆର୍ ଯେନ୍ ସହରନୁ ଯେନ୍ ତେଲ ମସଲା ଯୁକ୍ତ ଖାଇକରି ଯେନ୍ ରୋଗଗ୍ରସ୍ତ ହେଇଯାଉଥିଲେ, ସେଥିର୍ଲାଗି ବୋଲିକରି ଆମେ କମ୍ ମସଲା କମ୍ ତେଲ ଯୁକ୍ତ ଖାଦ୍ୟ ତିଆରି କରିକରି ଆମେ ଲୋକଙ୍କୁ ଦେମୁ, ସେମାନେ ଦେହ ବି ସୁସ୍ଥ ରହିବା ଆଉ ଆମେ ବି ଦୁଇ ପଇସା କମାମୁ। ଆମର ମିଶନ୍ ଶକ୍ତି ଲାଗି ମୁଇଁ ଘର କଣନୁ ଥିଲି ଆଉ ଏତ୍କି ଦୂର ଆସିପାରିଛେ, ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ଆସିପାରିଛେ। ଆରୁ ମିଶନ୍ ଶକ୍ତି ଲାଗି ବୋଲିକରି ଭଲ୍ ହେଇକରି ପରିଚୟଟେ ମୁଇଁ ପାଇଛେଁ। ଆମର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ, ସେ ଆମ ମିଶନ୍ ଶକ୍ତିନୁ ଆମର ବହୁତ ଯୋଜନା କରିଛନ୍, ମିଶନ୍ ଶକ୍ତି କାଫେ କରିକରି ଆଉ ଗୋଟେ ମିଶନ୍ ଶକ୍ତି ସ୍କୁଟର ଯୋଜନା ଯେନ୍ କରିଛନ୍, ଆମେ ଯିବାର ହେବା ଲାଗି ବହୁତ ସୁବିଧା ହେବା। ଆର୍ ଆମେ ଆଉର୍ ଆଗକେ ଆଉର୍ କାମ ମାନେ କରି ଯାଇ ପାରମୁ, ଏସ୍ଏଚ୍ଜି ମାନଙ୍କର ସାଙ୍ଗେ କାମ କରି କରି ସବୁ ଏସ୍ଏଚ୍ଜି ମାନଙ୍କ ସାଙ୍ଗେ ଯୋଗାଯୋଗ କରିପାରମୁ।
ତାକର୍ ଲାଗି ବୋଲେ ତ ଆମେ ଏତେ ଆଗକେ ଯାଇଛୁଁ ଆର୍ ଆଉ ଆଗକେ ଯିବାର୍ ଲାଗି ବହୁତ ଏଇଟା ଚେଷ୍ଟା କରୁଛୁଁ। ଡାଲି, ପନିର ଭଜା, ତାରପରେ ବିମ୍ ଭଜା, ଭେଣ୍ଡି ଭଜା, ଆଉ ସେ ପନିର ମସଲା ତାକେ ଜବରଦସ୍ତ ଇଟା ନାଇଁ ଖାଏ ବୋଲିଥିଲେ, କିନ୍ତୁ ସେଟା ଟିକେ ଦେଲୁଁ, କିନ୍ତୁ ବେଶୀ ସେ ଖାଇବାର୍ ଲାଗି ଇଚ୍ଛା ଲାଗଲେ, ବହୁତ ଇଚ୍ଛା ଲାଗଲେ। ବହୁତ ବଢ଼ିଆ ହେଇଥିଲା ଆର୍ ବହୁତ ଇଟା ଖୁସି ହେଇକରି ଖାଇଲେ।
ଗୃହିଣୀମାନେ ଯେତେବେଲେ ନିଜର ଗୁଡ଼େ ନିଜେ ଠିଆ ହେବେ, ସେମାନେ ବିକାଶର ସାରଥୀ ହେବେ, ସେମାନେ ହିଁ ରାଜ୍ୟର ରୂପାନ୍ତରଣର ବାହକ ହେବେ, ସେମାନେ ହିଁ ରାଜ୍ୟର ଆର୍ଥିକ ଅଭିବୃଦ୍ଧିକେ ଆଗକେ ନେବେ। ଆର୍ ସେ ଲକ୍ଷ୍ୟକେ ନେଇକରି ଏକା ମିଶନ ମୋଡନେ କାମ କରୁଛେ ମିଶନ୍ ଶକ୍ତି ବିଭାଗ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ 5T ସଚିବ ଭିକେ ପାଣ୍ଡିଆନ ଯେତେବେଲେ ଭିନ୍ ଭିନ୍ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରୁଛନ୍, ସେଥିରୁ ଉଧେ ବରଗଡ଼କେ ବି ଯାଇଛନ୍ ଆର୍ ବରଗଡ଼କେ ଯାଇକରି ମିଶନ୍ ଶକ୍ତିର ମହିଳାମାନଙ୍କୁ ବି ଭେଟିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।